ଯେ ଏଠି ବର୍ତ୍ତମାନ NH କାମ ସରିନି, ଯେଉଁଠି ସରିଛି ଭାଙ୍ଗି ଯାଇଛି। ଅନେକ ଜାଗାରେ ବର୍ତ୍ତମାନ ବି ଲୋକ ପଡ଼ିକି ମରୁଛନ୍ତି, ଲାଇଫ୍ ରିସ୍କ ଅଛି। କିନ୍ତୁ ଅନଅଥରାଇଜ୍ ଭାବରେ କଣ୍ଟ୍ରାକ୍ଚୁଆଲ ଦେଇ ଦେଉଛି ଗଭର୍ଣ୍ଣମେଣ୍ଟ, ସେଠି ଟୋଲ୍ ଗେଟ୍ରେ ଦାଦାଗିରି କରିକି କଲେକ୍ସନ୍ ହେଉଛି। କାହିଁକି ହେବ? ଏଇ କ୍ୱେଶ୍ଚିନ୍ ଆମେ କରିବୁ। ଏଠି ଏଇ ବିକ୍ଷୋଭ ସଭା ଚାଲିବ। ଏଇ ବିକ୍ଷୋଭ ସଭା ଚାଲିବା ଭିତରେ ଆମ ଭାଇମାନେ ଯେତିକି ଆଜି ଭାବନ୍ତୁ, 6ରୁ 6 ଡିକ୍ଲାରେସନ୍ ହେଇଛି। ଭାଇମାନେ ମାନେ ବିଗତ କରୋନା ଦିନରୁ କେଉଁ ଭଳି ଅବସ୍ଥାରେ ବେପାର କରୁଛନ୍ତି ଆମେ ଜାଣୁ। ମୁଁ ବି ଜଣେ ବେପାର କରୁଛି। ତେଣୁ ଆପଣ ବୁଝନ୍ତୁ ସମସ୍ୟା। କିଶୋରନଗର ବାମୁର ଅଞ୍ଚଳରେ ଯେଉଁ ପ୍ରାଦୁର୍ଭାବ ସବୁ ଘଟୁଛି, ଆମେ ଲିଖିତ ଦେଇଛୁ, ତା ଭିତରେ ଡିସ୍କସନ୍ ହେବ। ଆପଣ ଯେଉଁ ଡିପାର୍ଟମେଣ୍ଟ କଥା କହୁଛନ୍ତି, ସେ ସବୁ ପରବର୍ତ୍ତୀ ସମୟରେ କରିବେ, କିନ୍ତୁ ଆଜି ଡିସ୍କସନ୍ ହେବ।
ତାକୁ ଆମେ ଲିଖିତ ଆକାରରେ ଆଇସି ସାର୍ଙ୍କୁ ଟୋଲଗେଟ୍ ଉପଭୋକ୍ତା କମିଟି ତରଫରୁ ଦେଇଥିଲୁ ଯେ ତାର ସମାଧାନ ପାଇଁ ଆମକୁ ଗୋଟେ ଦିନ ବି ଡାକିଲେନି। ଏହା ଦୁଃଖ ପରିତାପର ବିଷୟ। ଯାହାକି ରାସ୍ତା ଅବରୋଧ କଲେ ଆପଣମାନେ ତୁରନ୍ତ ହଟାଇବା ପାଇଁ ବିହିତ ପଦକ୍ଷେପ ନିଅନ୍ତି। ଯାହାକି ସେଇ ରାସ୍ତାରେ ଆମର ଏଇ ଲୋକାଲ ଗାଡ଼ି ଗୁଡ଼ିକ ଯାଉଥିଲା। ସେ ଯଦି ବାହାର ଗାଡ଼ି ଯାଉଥାଏ, ଆମେ ଯଦି ମଧ୍ୟ କହିଲୁ, ଯଦି ମୁଁ ନିଜେ କହିଥିଲି, ଯଦି ବାହାର ଗାଡ଼ି ଯାଉଛି ତାହେଲେ ମୋତେ ଡାକନ୍ତୁ, ରାତି 24 ଘଣ୍ଟା ଡାକନ୍ତୁ, ମୁଁ ନିଜେ ଆଲର୍ଟ ହେବି ଏବଂ ବାହାର ଗାଡ଼ିକି ଆପଣ ପଇସା ନେବେ, ବାହାର ଗାଡ଼ି ପାଇଁ ଆମେ ସାହାଯ୍ୟ କରିବୁ ଆପଣଙ୍କୁ। ଏ ପ୍ରତିଶ୍ରୁତି ମଧ୍ୟ ଟୋଲଗେଟ୍ ମ୍ୟାନେଜରକୁ ମୁଁ ଦେଇଥିଲି। ଏବଂ ସେମାନେ କ'ଣ କଲେ, ଲୋକାଲ ଲୋକ, ଲୋକାଲ ପିଲା ଅଛନ୍ତି, ଯାହା ତ ରଖିଲେ ବଡ଼, କାହାକୁ କ'ଣ ରଖିଲେ ଆମେ ସେଇଟା କହୁନୁ।
ଏବେ ଟୋଲ୍ ରିଲେଟେଡ଼ ସେଟା ଏନ୍ସୋର କରିବା, ଗୋଟେ ମିଟିଂ ଆଗେ ସେ କରନ୍ତୁ। ବୋଧେ ଗୋଟେ ଦୁଇଟା ମିଟିଂ ହେଇଛି, କିଛି ନିର୍ଯାସ ବାହାରିଛି, ଆଉ କିଛି କେମିତି ତାକୁ ଏକ୍ସପିଡାଇଟ୍ କରିହେବ ସେଟା କିଛି କରିବା। ଡିପିଙ୍କ ସହିତ କଥା ହେଉଛନ୍ତି। ଅଲରେଡ଼ି ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ନାଇଁ, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇସାରିଛନ୍ତି। ଆଉ ଯାହା ଆପଣଙ୍କର କହୁଛନ୍ତି ରାଜରାସ୍ତାରେ ଛିନତାଇ ହେଉଛି ବା ଅନ୍ୟ ଅସାମାଜିକ କାମ ହେଉଛି, ତା ପାଇଁ ପେଟ୍ରୋଲିଂ ବଢ଼େଇବା ନିଶ୍ଚିନ୍ତ ଭାବରେ। ନାଇଟ୍ ପେଟ୍ରୋଲିଂ ହୁଅନ୍ତୁ, ଡେ ପେଟ୍ରୋଲିଂ ହୁଅନ୍ତୁ, ତାକୁ ବଢ଼େଇବା ଏବଂ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ପ୍ରଶାସନର। ଏଇଟା ନିଶ୍ଚିନ୍ତ ଭାବରେ ହେବ। ଏସ୍ପିଙ୍କ ସହିତ ଆମେ କଥା ହେବା, ଏ ଦିଗରେ କରିବା। ତାପରେ ଥାର୍ଡ଼ ଜିନିଷ ଆପଣଙ୍କର ଅଛି ଏକ୍ସାଇଜ୍ ରିଲେଟେଡ଼, ତା ପାଇଁ ମଧ୍ୟ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେବା। ପୋଲିସ, ଏକ୍ସାଇଜ୍, ଏଇଟା ଜଏଣ୍ଟ ରେଡ୍ ଫ୍ରିକ୍ୱେଣ୍ଟ ୱେରେ ହେବ, ସେଥିରେ କିଛି ଇସ୍ୟୁ ନାହିଁ। ଏଇଟା ତ ଆକ୍ଚୁଆଲି ରୁଟିନ୍ ୱାର୍କ, କିନ୍ତୁ ଏ ଏରିଆରେ ଯେହେତୁ ଇସ୍ୟୁଜ୍ ଆସୁଛି, ଆକୁ ଟିକେ ଆହୁରି ତ୍ୱରାନ୍ୱିତ କରିବା, ଅଧିକ ସଂଖ୍ୟାରେ ରେଡ୍ କରିବା, ଆର ଯେମିତି ଇଲିଗାଲ ଲିକର କେମିତି ବିକ୍ରି ନ ହେବ ତାକୁ ମଧ୍ୟ ଚେକ୍ କରିବାର ବ୍ୟବସ୍ଥା କରିବା। ଲାଷ୍ଟ ଟୋଲଗେଟ୍ କଥା, ସେଇଟା ଗୋଟେ ସବ୍ କଲେକ୍ଟର ତ ବୋଧେ ମିଟିଂ କରିଥିଲେ। ଆପଣ ଯେଉଁ କହୁଛନ୍ତି 20 କିଲୋମିଟର ଭିତରେ ଯେତିକି ଲୋକାଲ ଗାଡ଼ି ଥିବ ତାକୁ ବିନା ଦେୟରେ ଟୋଲ୍ ଫ୍ରି କରାଯିବ, ଯଦି ସେ ସାର୍କୁଲାର ଥିବ, ନିଶ୍ଚିନ୍ତ ଭାବରେ ଏଇଟା ଏନ୍ସିଓର କରିବା ଦାୟିତ୍ୱ ହେଉଛି ପ୍ରଶାସନର। କିନ୍ତୁ ଆମ ଆଗେ ଦେଖିବାର ଅଛି ଇନଷ୍ଟ୍ରକ୍ସନ୍ କ'ଣ ଅଛି।
ଏହା ଆଜିର କଥା ନୁହଁ। ସେଇ ଜାଗାରେ ପର୍ଟିକୁଲାର ଗୋଟେ ଜାଗାରେ ଏମ୍ଆର୍ ମଧ୍ୟ, ଏମ୍ଆର୍ 5 ଜଣଙ୍କୁ।
ସମସ୍ତେ ଶୁଣିବେ ଯାହା ବଳେ।
ଏତେ ବଜାର ସମସ୍ତେ ଆଜ୍ଞା, ସମସ୍ତେ ଏ ଅଞ୍ଚଳର, ଯେହେତୁ ଦୋକାନ ବଜାର ବନ୍ଦ କରି ଏ ଅଞ୍ଚଳବାସୀ ସମସ୍ତେ ଆସିଛନ୍ତି, ସମସ୍ତେ ଶୁଣିବାର ଅଧିକାର ଅଛି। ଯାହା ବି ଆଲୋଚନା ହବ ସଭା ମଧ୍ୟରେ ହବ, ଆଉ ଏଇଠି ହିଁ ଆଲୋଚନା ହବ।